850। ଆଚ୍ଛା ଭାଇ, କ'ଣ ପାଇଁ ଆସିଥିଲ ଏଠି?
ଏଇ ହାଟକୁ ଆସିଥିଲୁ କୁକୁଡ଼ା କିଣିବା ପାଇଁ ଆଉ।
କୁକୁଡ଼ା କିଣିବା ପାଇଁ। ତ ଘର କୋଉଠି?
ଏଇ ବଡ଼ଗାଁ।
ବଡ଼ଗାଁ। ଏଇଠୁ କେତେ ବାଟ ହବ?
ଏଇଠୁ ହେବ 8-9 କିଲୋମିଟର।
8-9 କିଲୋମିଟର ନାଇଁ? ତ ଗୋରୁମୋହିଶାଣି ହାଟ ହିଁ କି ପାଇଁ କୁକୁଡ଼ା କିଣିବା ପାଇଁ ଆସିଲ?
ଏଇ ହାଟଟା ଟିକେ ସୁବିଧା ଥାଏ ତ। ସେଥିପାଇଁ।
ବହୁତ ସୁବିଧା ନା?
ହଁ।
ଆଉ ସବୁଠୁ ପୁରୁଣା ହାଟ।
ହଁ, ପୁରୁଣା ହାଟ।
କହିବା ପାଇଁ ଗଲେ ପୁରା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ସବୁଠୁ ବଡ଼ କୁକୁଡ଼ା ହାଟ କହିଲେ ଗୋରୁମୋହିଶାଣି ହାଟ। ଆଉ ସୁବିଧାରେ ମିଳେ।
ଗାଁ ଗଣ୍ଡା ଚାରିଆଡ଼ୁ ବହୁତ କୁକୁଡ଼ା ଆସନ୍ତି, କୁକୁଡ଼ା, ଛେଳି।
ଝାଡ଼ଖଣ୍ଡରୁ ବି ନା?
ଝାଡ଼ଖଣ୍ଡରୁ ବି ଚାରିଆଡ଼ୁ, ଝାଡ଼ଖଣ୍ଡ ସାଇଡ୍, ଝାଡ଼ଖଣ୍ଡ ବର୍ଡରଟା ତେଣୁକରି ପାଖ ହିସାବରେ ବହୁତ ଲୋକ ଆସନ୍ତି, ଯାହାଫଳରେ ଚିପ୍ ରେଟ୍ରେ ମିଳିଯାଏ ଏଠି।
ଏଇ କୋଡ଼ା କାଲ୍ଟି ଗୁଡ଼ା କେତେ ରେଟ୍ ଅଛି ଗୋ? 450। ଆଉ ଏଇଟା? ଓହୋ, ଆଉ ଏଇ ଧଳାଟା? ଆଚ୍ଛା, କଳା କାଲ୍ଟି ଗୁଡ଼ାକ ଏଇଟା 450 ଦେଉଛ ଯେ ଏଗାର ଦେବାର ଦାମ କେତେ? କେତେ ଭିତରେ? ଓ, 250 300 ନାଇଁ? ତ ଏତେ ସୁବିଧାରେ କେମିତି ଦେଇପାରୁଛ ଗୋରୁମୋହିଶାଣି ହାଟରେ? ଗୋରୁମୋହିଶାଣି ହାଟଟା ଆକ୍ଚୁଆଲି ବହୁତ ପୁରୁଣା ହାଟ ନା? କେତେ 300 ଟଙ୍କାରେ ଦେଇଦେବେ?
ହଁ।
ତାହେଲେ ତ ବହୁତ ସୁବିଧା ଅଛି।
ବହୁତ ସୁବିଧା ଅଛି, ସୁବିଧା ଭଲ ଅଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ପହଞ୍ଚିଛି ଗୋରୁମୋହିଶାଣି ହାଟ, ଯେଉଁଟାକି ମୟୂରଭଞ୍ଜର ସବୁଠାରୁ ଶସ୍ତା ଏବଂ ସବୁରୁ ବଡ଼ ବଡ଼ ଏଠି ଫାଇଟର କୁକୁଡ଼ା ସବୁ ମିଳନ୍ତି। ତ ଚାଲନ୍ତୁ କୁକୁଡ଼ା ହାଟକୁ ଆଜି ଏକ୍ସପ୍ଲୋର କରିବା। କେତେ ବଡ଼ ହାଟଟି ଦେଖନ୍ତୁ, ସକାଳୁ ସେ କୁକୁଡ଼ା ହାଟଟି ଲାଗିଥାଏ। ଏଇପଟେ କୁକୁଡ଼ା ହାଟଟି ଅଛି ଦେଖନ୍ତୁ। ତ କୁକୁଡ଼ା ହାଟଟି ଏଇଠି ଲାଗିଥାଏ। ଏଇପଟୁ ଦେଖନ୍ତୁ, ଗୋରୁମୋହିଶାଣି ସେ ଟ୍ରେନ୍ ଲାଇନ୍ ପଟୁ ଯଦି ଆସନ୍ତି ତାହେଲେ ଏଇଠୁ 100 ମିଟର ଦୂରେ ଅଛି କୁକୁଡ଼ା ହାଟଟି। ଆଉ ଏଇପଟେ ମଧ୍ୟ ରାସ୍ତା ଯାଇଛି। ତ ଚାଲନ୍ତୁ କୁକୁଡ଼ା ହାଟ ଭିତରକୁ ଯିବା ଆଉ ପଚାରିବା କେମିତି ରେଟ୍ ଅଛି। ଆକ୍ଚୁଆଲି ବହୁତ ଶସ୍ତାରେ କୁକୁଡ଼ା ଏଠି ମିଳନ୍ତି ଆଉ ସକାଳୁ ଲାଗିଯାଏ, ସକାଳୁ 6ଟାରୁ ଏଠି ଲାଗିଥାଏ କୁକୁଡ଼ା ହାଟଟି। କେତେ କୁକୁଡ଼ାଟା କେତେରେ ବିକିଲ ସେଟା? କେତେ ସେଟା? ହେଁ, କେତେ ଦାମ? ଗୋରୁମୋହିଶାଣିର ସବୁରୁ ସୁବିଧାରେ ମିଳେ ପରା, ଯେତେ ସବୁରୁ ସୁବିଧାରେ ଏଇଠି। ଭାଇ, ଏଇ ଷଣ୍ଢାଟା କେତେ ଏଇଟା? ହଁ, 850। ଦେବାର ଦାମ 800। ତ କେତେ, 1 କେଜି ଖଣ୍ଡେ ହେବ ନା? 1 କେଜି ପ୍ଲସ୍ ହେବ। କେଉଁଠୁ ଆଣିଥିଲ? ଝାଡ଼ଖଣ୍ଡ କୁଆଳି। ଓହୋ, କୁଆଳିରୁ ଏଠୁ ଟ୍ରେନରେ ଆସିଥିଲ ନା ଆଉ ବାଇକ୍ରେ? ଏଠୁ ପାଖରେ ହୁଏ ବୋଧେ। ତ ଫ୍ରେଣ୍ଡସ୍ ଦେଖୁଛନ୍ତି, ଏ ଭାଇ ଜଣେ ଆମର ଗୋରୁମୋହିଶାଣି ହାଟକୁ ଆଣିଛନ୍ତି କୁଆଳିରୁ। ତ ଯାହାକୁ ବହୁତ ବହୁତ ଧନ୍ୟବାଦ, ସେମାନେ ଝାଡ଼ଖଣ୍ଡରୁ ଆସିକରି ଓଡ଼ିଶାରେ ବିଜନେସ୍ କରୁଛନ୍ତି। ତ ତାଙ୍କର ନିଜସ୍ୱ କୁକୁଡ଼ା ନା? ଫ୍ରେଣ୍ଡସ୍, ଏଇଠି ଭାଇ ଜଣେ ବିକ୍ରି କରୁଛନ୍ତି, ତାକୁ ବୁଝିବା। ତ ଏଇ କୋଡ଼ା କାଲ୍ଟି ଗୁଡ଼ା କେତେ ରେଟ୍ ଅଛି ଗୋ? 450। ଆଉ ଏଇଟା? ଓହୋ, ଆଉ ଏଇ ଧଳାଟା? ଆଚ୍ଛା, କଳା କାଲ୍ଟି ଗୁଡ଼ାକ ଏଇଟା 450 ଦେଉଛ ଯେ ଏଗାର ଦେବାର ଦାମ କେତେ? କେତେ ଭିତରେ? ଓ, 250 300 ନାଇଁ? ତ ଏତେ ସୁବିଧାରେ କେମିତି ଦେଇପାରୁଛ ଗୋରୁମୋହିଶାଣି ହାଟରେ? ଗୋରୁମୋହିଶାଣି ହାଟଟା ଆକ୍ଚୁଆଲି ବହୁତ ପୁରୁଣା ହାଟ ନା? ଆଉ ଏଇଠି ସବୁରୁ ବଡ଼ କୁକୁଡ଼ା ହାଟ କହିତେ ଗଲେ ଗୋରୁମୋହିଶାଣି ହାଟଟା, ଆଉ ସବୁରୁ ଶସ୍ତାରେ ମିଳେ ଏଠି ନାଇଁ? ଆପଣଙ୍କର ଭଲ ନାମଟା? ଓ, ଘର ଯେ?
ଘର ହେଲା ଖଡ଼ିଦା।
ଏଇଠୁ କେତେ ବାଟ?
ଏଠୁ ହେଇଯିବ 60 କିଲୋମିଟର।
60 କିଲୋମିଟର ଦୂରରୁ ଆସିଛ? ଓହୋ, ମାନେ ଏଇ କୁକୁଡ଼ା ବିକ୍ରି କରିବା ପାଇଁ ନାଇଁ? ଆଜ୍ଞା। ଏଇଟା କେତେ ଦାମ ଷଣ୍ଢା ଛୁଆଟା? ହଁ ଆଜ୍ଞା, 1200। ଲଢ଼େଇ କୁକୁଡ଼ା ନାଇଁ? ବଢ଼ିଆ ଅଛି କୁକୁଡ଼ାଟା। ଏ ହଂସ କେତେ କରିବ ହଂସ? 400 500 ନାଇଁ? ନିଜର ଚାଷ ନା? ଓହୋ।
ନିଜର ତ ଆର୍ଜେଣ୍ଟ କରବା କାରବା।
ହୟ। ତ ଫ୍ରେଣ୍ଡସ୍, ଏଇଠି ଆମର ଗୋରୁମୋହିଶାଣି କୁକୁଡ଼ା ହାଟରେ ଜଣେ ଭାଇ ସହିତ ଦେଖା ହେଇଛି, ତ ଭାଇଙ୍କୁ ଟିକେ ବୁଝିବା। ଆଚ୍ଛା ଭାଇ, କ'ଣ ପାଇଁ ଆସିଥିଲ ଏଠି?
ଏଇ ହାଟକୁ ଆସିଥିଲୁ କୁକୁଡ଼ା କିଣିବା ପାଇଁ ଆଉ।
କୁକୁଡ଼ା କିଣିବା ପାଇଁ। ତ ଘର କେଉଁଠି?
ଏଇ ବଡ଼ଗାଁ।
ବଡ଼ଗାଁ। ଏଇଠୁ କେତେ ବାଟ ହେବ?
ଏଇଠୁ ହେବ 8-9 କିଲୋମିଟର।
8-9 କିଲୋମିଟର ନାଇଁ? ତ ଗୋରୁମୋହିଶାଣି ହାଟ ହିଁ କି ପାଇଁ କୁକୁଡ଼ା କିଣିବା ପାଇଁ ଆସିଲ?
ଏଇ ହାଟଟା ଟିକେ ସୁବିଧା ଥାଏ ତ। ସେଥିପାଇଁ।
ବହୁତ ସୁବିଧା ନା?
ହଁ।
ଆଉ ସବୁଠୁ ପୁରୁଣା ହାଟ।
ହଁ, ପୁରୁଣା ହାଟ।
କହିବା ପାଇଁ ଗଲେ ପୁରା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ସବୁଠୁ ବଡ଼ କୁକୁଡ଼ା ହାଟ କହିଲେ ଗୋରୁମୋହିଶାଣି ହାଟ, ଆଉ ସୁବିଧାରେ ମିଳେ।
ଗାଁ ଗଣ୍ଡା ଚାରିଆଡ଼ୁ ବହୁତ କୁକୁଡ଼ା ଆସନ୍ତି, କୁକୁଡ଼ା, ଛେଳି।
ଝାଡ଼ଖଣ୍ଡରୁ ବି ନା?
ଝାଡ଼ଖଣ୍ଡରୁ ବି ଚାରିଆଡ଼ୁ, ଝାଡ଼ଖଣ୍ଡ ସାଇଡ୍, ଝାଡ଼ଖଣ୍ଡ ବର୍ଡ଼ରଟା ତେଣୁକରି ପାଖ ହିସାବରେ ବହୁତ ଲୋକ ଆସନ୍ତି, ଯାହାଫଳରେ ଚିପ୍ ରେଟ୍ରେ ମିଳିଯାଏ ଏଠି ଆଉ।
ଓହୋ। ତ ମୁଁ ବି ଶୁଣିଥିଲି, ସେଇଥିପାଇଁ ଆଜି ଏକ୍ସପ୍ଲୋର କରିବା ପାଇଁ ଆସିଛି କୁକୁଡ଼ା ହାଟଟାକୁ।
ନା, ଲୋକମାନେ ଜାଣିବା ଦରକାର। ଲୋକ ଆସନ୍ତୁ, ବହୁତ ଚିପ୍ ରେଟ୍ରେ ପାଇବେ ଏଠି। ଛେଳି, କୁକୁଡ଼ା, ବିଭିନ୍ନ ସାମଗ୍ରୀ ବି।
ଆଉ ସବୁଠୁ ବଡ଼ ହାଟ, ସକାଳ 5ଟାରୁ ଲାଗିଯାଏ ହାଟଟା, ନାଇଁ?
ସକାଳ 5ରୁ ଲାଗିଯାଏ। ହଉ, ଲୋକମାନେ ଆସନ୍ତୁ।
ଆପଣଙ୍କ ନାମଟା?
ମୋ ନାଁ ଛୋଟରାଇ ବେହେରା।
ଛୋଟରାଇ ବେହେରା।
ହୁଁ।
ଧନ୍ୟବାଦ। କେତେ ରେଟ୍ ସେଇଟା? 5.5।
ବେଶୀ କୁହ ନାହିଁ।
ଦେବାର ଦାମ 400?
300, 300।
300 ଟଙ୍କା, ସୁବିଧା ଅଛି ତ।
ହେଲା, 300।
କେତେ, 300 ଟଙ୍କାରେ ଦେଇଦେବେ?
ହଁ।
ତାହେଲେ ତ ବହୁତ ସୁବିଧା ଅଛି।
ବହୁତ ସୁବିଧା ଅଛି, କୁକୁଡ଼ା ଭଲ ଅଛି।
ଆଉ। ଭାଇ, ଏଇଟା କି ରେଟ୍ ଅଛି ଏଇଟା, ଏଇ ଷଣ୍ଢା ଛୁଆ? ହଁ, 850। ଏଇଟା ଭାଇ କେତେ ଷଣ୍ଢା?
1300 ଦେବି।
1300 ନାଇଁ?
ଦେବାର ଦାମ।
ଓ, ଦେବାର ଦାମଟା।
1500 ଦାମ, 1300 ଦେବି।
ଓହୋ। ଏ କାଲ୍ଟି ଗୁଡ଼ାକ କେତେ? କଳା 550। ଏଗୁଡ଼ା ସବୁ ସେତିକି ସେମ୍ ରେଟ୍ ନା?
ମୋଟାଟା ବି ଦେ।
ଏଇଟା କେତେ ମଉସା, ଏଇଟା ଷଣ୍ଢାଟା? 9.5। ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ କୁକୁଡ଼ା ହାଟରୁ ବାହାରକୁ ବାହାରି ଆସିଲିଣି। ଗୋରୁମୋହିଶାଣି କୁକୁଡ଼ା ହାଟ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।